ଜମନକିରା ବ୍ଲକରେ ଜବାହର ନବୋଦୟ ବିଦ୍ୟାଳୟର ଯୋଗ୍ୟତା ପରୀକ୍ଷା ହୋଇଯାଇଛି। ଜମନକିରା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ସୁବର୍ଣ୍ଣପାଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ 2021 ଏବଂ 22 ଶିକ୍ଷାବର୍ଷ ପାଇଁ ଜବାହର ନବୋଦୟ ବିଦ୍ୟାଳୟର ଯୋଗ୍ୟତା ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ମୁଁ ସୁଜାତା ବେହେରା। ବର୍ତ୍ତମାନ ଆମର ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଚାଲିଛି ଜମନକିରାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଏଇଠି 240 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରାର୍ଥୀ ଅଛନ୍ତି। ଏଥିରେ ପ୍ରେଜେଣ୍ଟ ଅଛନ୍ତି 222 ଏବଂ 18ଟି ପିଲା ଆବସେଣ୍ଟ ଅଛନ୍ତି। ଆମର 14ଟି ରୁମ୍ରେ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି ଆଉ 20 ଜଣ ଇନଭିଜିଲେଟରଙ୍କ ତତ୍ତ୍ୱାବଧାନରେ ପରୀକ୍ଷାଟା ପରିଚାଳନା କରାଯାଉଛି ଆମର ଜମନକିରା ବ୍ଲକରେ ଓଏଭି ବିଦ୍ୟାଳୟରେ।
ଉକ୍ତ ଦୁଇଟି କେନ୍ଦ୍ରରେ ସର୍ବମୋଟ 458 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 456 ଜଣ ପରୀକ୍ଷାର୍ଥୀ ଯୋଗଦାନ କରିଥିଲେ। ଜମନକିରା ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ବେହେରାଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ହୋଇଥିବା ବେଳେ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଦେବକୀ ନାୟକ ଉପସ୍ଥିତ ଥିଲେ। ମୋଟ 14ଟି କୋଠରୀରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ନବୋଦୟ ବିଦ୍ୟାଳୟ ସମ୍ବଲପୁରରୁ ସିଏଲ୍ ଓ ଦୀପକ କୁମାର ଓ ସୁବାଶିଷ ବେହେରା ଅବଜର୍ଭର ଭାବରେ ଆସିଥିଲେ। କୋଭିଡର ନୀତି ନିୟମକୁ ମାନି ସୁଚାରୁ ଭାବରେ ପରୀକ୍ଷା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକରେ ବିଆର୍ସିସି, ଆଞ୍ଚଳିକ ସ୍କୁଲର ସଂଯୋଜକ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଜମନକିରା ପୋଲିସ ଉପସ୍ଥିତ ଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ହୋଇଯାଇଛି। ଉକ୍ତ ପରୀକ୍ଷାରେ ଗୁଡ଼ାରୀ ସଦର ମହକୁମାର 9 ଗୋଟି ଗ୍ରାମ ପଞ୍ଚାୟତ ଏବଂ ଗୁଡ଼ାରୀ ଏନ୍ଏସିର ସମୁଦାୟ 88 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ 40 ଜଣ ଛାତ୍ର ଏବଂ 44 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବାକୁ ଯିବା ସମୟରେ ପିଲାମାନଙ୍କୁ ଗେଟ୍ ସାମ୍ନାରେ ଡକ୍ଟର ସ୍ୱାତିରଞ୍ଜନ ସ୍ୱାଇଁ ଥର୍ମାଲ ସ୍କ୍ରିନ୍ ଟେଷ୍ଟ ଏବଂ ସାନିଟାଇଜର କରି ପିଲାମାନଙ୍କୁ ସ୍କୁଲ ଭିତରକୁ ଛଡ଼ାଯାଇଥିଲା। ଉକ୍ତ ପରୀକ୍ଷାରେ ଏବିଓ କବିବର ପ୍ରଧାନ, ସୌଭାଗ୍ୟ ଚନ୍ଦ୍ର ପତିତ, ପବନ କୁମାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷାକୁ ଅନୁଧ୍ୟାନ କରୁଥିଲେ। ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ ଏବଂ ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।